ମୋର୍ ସବୁ ନାନୀ ବହେନମାନଙ୍କୁ ତମର ମାମି ନାନୀ ତରଫରୁ ପ୍ୟାର ଭରା ନମସ୍କାର। ତମର ମାମି ନାନୀ ଆଜି ବନାବା ଭେଜ୍ ଥାଲି। ଭେଜ୍ ଥାଲି ତ ଆଏ, ଲେକିନ୍ ତାର ସାଙ୍ଗେ ଏଇଟା ହଉଛେ ବିନା ପିଆଜ ଲେସୁନ୍ର। ମୁଇଁ ବନେଇଥିଲି ଏଇଟା ଗଣେଶ ଚତୁର୍ଥୀ ଦିନ। ତ ଏଥିଲାଗି ମୁଇଁ ଆଲୁକେ ଅଧା କେଜି ମୁଇଁ ତାର ଆଲୁ ନେଇକିନା ମୁଇଁ ଦୁଇଟା ସିଟି ମାରବାର୍ ଲାଗି ସେଟାକେ ରଖିଦେଲି ଗ୍ୟାସ୍ରେ। ତାରପରେ ସିମେଇ ବନାମା। ତ ସିମେଇ ବହୁତ ଟେଷ୍ଟି ଲାଗ୍ବା ମୁଇଁ ଯେନ୍ତା ହିସାବେ ବନଉଛେଁ। ସେଥିର୍ଲାଗି ଅଧା କପ୍ ଚିନିକେ ମୁଇଁ ଏଇଟା ବିଲକୁଲ ସ୍ଲୋ ଫ୍ଲେମ୍ରେ, ବିଲକୁଲ ସ୍ଲୋ ଫ୍ଲେମ୍, ବେଶୀ ହାଇ ନାଇଁ କରବେ, ନାହେଲେ ଚିନି ଜଲି ଯିବା ବହୁତଟେ। ତ ସ୍ଲୋ ଫ୍ଲେମ୍ରେ ଇଟାକେ କ୍ୟାରାମେଲାଇଜ୍ କରବାର ଅଛେ, ତାର ମାନେ ତାର କଲର୍ଟା ଚେଞ୍ଜ କରବାର ଅଛେ। ପାନି ପୁନା ଦେବାର କିଛି ଜରୁରୀ ନାଇଁନ, ଖାଲି ଚିନିକେ ଦେବେ ଆଉ ସେଟାକେ ନନଷ୍ଟପ୍ ଘାଣ୍ଟୁଥିବେ, ନାହେଲେ ତଲ ଆଡ଼ୁ ଲାଗିଯିବା। ବେଶୀ ବି ବ୍ରାଉନ୍ କରବାର ନାଇଁନ, ଏକଦମ ଲାଇଟ୍ ବ୍ରାଉନ୍ କରବାର ଅଛେ, ମିଡ଼ିୟମ୍ ତାର ମାନେ। ଆଉ ଗ୍ୟାସ୍କେ ଏଇଟା ବନ୍ଦ କରିଦେବେ ଏତ୍କି ହେଲେ କି ତାର କଲର୍ ଧରିଦେବା, ଯେହେତୁ କଡ଼େଇଟା ଗରମ ଥିସି। ତାପରେ ମୁଇଁ ଇଥୁ ହାଫ୍ କପ୍ ଦେଲି ପାନି। ପାନି ଦେବାର ଜରୁରୀ। ଡାଇରେକ୍ଟ ଯଦି ଗୁରସଟା ପକେଇଦେମା ବେଲେ କାଣା ହେବା ନା, ଗୁଡ଼ରେ ଯେନ୍ତା ଗୁରସ୍ ପକେଇଦେଲେ ଛିଡ଼ି ଯାଏସି ଗୁରସଟା, ହେନ୍ତା ଛିଡ଼ି ବି ଯାଇପାରେ। ସେଥିର୍ଲାଗି ବୋଲିକିରି ମୁଇଁ କାଣା କରସି ନା, ପହିଲା ପାନି ଟିକେ ଦେସି। ଆଉ ଇଟାକେ ଚିନ୍ତା ନାଇଁ କରବେ ଯେନ୍ତା ଢିଣା ହେଇଯାଉଛି। ଦେଖ, ଗରମରେ ଡାଇରେକ୍ଟ ଯେନ୍ ଥଣ୍ଡା ପାନିଟା ଆମେ ଦେଲା, ସେଥିର୍ଲାଗି ବୋଲିକିରି ଏନ୍ତା ହେଇଯାଇଛେ। ଲେକିନ୍ ଏଇଟାକେ ଟିକେ ବି ତାର ଏନ୍ତା ଘାଣ୍ଟୁଥିବେ ଅନ୍ କରିକିରି ଫ୍ଲେମ୍ ବେଲେ ତାର ଇଟାକେ ମେଲ୍ଟ ହେଇଯିବା। ଆଉ ଇଆଡ଼େ ମୁଇଁ କାଣା କଲି ନା, କାଜୁ ନେଲି 8-10ଟାକେ, ଆଉ ସେଟାକେ ପୁରା ପିସିଦେଲି। ଟିକେ କମ୍ କାଜୁ ଆଏ, ସେଥିର୍ଲାଗି ବୋଲିକିରି ଟିକେ ଭଲ୍ କରି ପିସି ନାଇଁ ହୁଏ, ଲେକିନ୍ ଚଲବା ଯେତ୍କି ବି ହେଇଛେ। ଆଉ ତାପରେ ଇଆଡ଼େ ମୁଇଁ 1 ଲିଟର ନେଲି ଗୁରସ୍। ଆଉ ଗୁରସ୍କେ ବିଲକୁଲ ବି ଆଗରୁ ମୁଇଁ ସିଝା ସୁଝି ନାଇଁ କରିଥାଇ, କଞ୍ଚା ଗୁରସ୍ ହିଁ ଡାଇରେକ୍ଟ ଦେଇଦେଲି। ଆଉ ଏଇଟାକେ ବେଶୀ ଫୁଟାବାର୍ ନାଇଁନ, ଜଷ୍ଟ ଖାଲି ଗରମ କରବାର ଅଛେ, ମାନେ ସେ ଚିନିଟା ଯେନ୍ତା କ୍ୟାରାମେଲାଇଜ୍ ଯେନ୍ ଚିନି ଅଛି ଆମର୍, ସେଟା ଯେନ୍ତା ତାର୍ ମାନେ ମିଶିଯିବା ଗୁରସ୍ ସାଙ୍ଗେ। ଆଉ ତାପରେ ଇନୁ ଡ୍ରାଏ ଫ୍ରୁଟ୍ସ 8-10ଟା କାଜୁ, 8-10ଟା ମୁଇଁ ନେଇଥିଲି ଆମର୍ ପିସ୍ତା ବାଦାମ ଯେନ୍ଟାକି କହେସନ୍, ବାଦାମ ତାର୍ ମାନେ, ଆଉ ସେଟାକେ କାଟିଦେଲି। ଆଉ ଦେଖ, ଇଆଡ଼େ ମେଲ୍ଟ ହେଇଯାଇଛେ, ଲେକିନ୍ ଟିକେ ଟିକେ ରହିଯାଇଛେ। ମୁଇଁ କରଛି ଦେଖଉଛେଁ, ଦେଖ, ଯେନୁ କି ତାର୍ ମାନେ ଟିକେ ମେଲ୍ଟ ହେବାର ବାକି ଅଛେ। ଲେକିନ୍ ଯେନ୍ତା ଗୁରସଟା ଗରମ ହେଇ ବସବା, ଫୁଟି ବସବା, ତ ତାର ଯେନ୍ ଲାଗିଛେ, ଦେଖ ଟିକେ ମୁଇଁ ତାର ଇନୁ ଯେନ୍ ଲାଗିଛେ, ସେଟା ଆପେ ଆପ୍ ଡିଜଲ୍ଭ ହେଇଯିବା। ତ ଆଉ ଇତାର ଡିଜଲ୍ଭ ହେଇଗଲା, ଆଉ ତାର ବେଶୀ ଫୁଟାବାର କିଛି ଦରକାର ନାଇଁନ। ଏଟାକେ ଆମେ ସାଇଡ଼୍ କରିଦେମା। ଆଉ ତାପରେ ଆଉ ଗୋଟେ କଢ଼େଇରେ ମୁଇଁ ଚାମଚେ ନେଇଛେଁ ଘି। ଆଉ ଘିରେ କାଣା କଲି ନା, ଯେନ୍ ଆମର୍ ଡ୍ରାଏ ଫ୍ରୁଟ୍ସ ମାନେ ଥିଲା, ସେଟାକେ ଟିକେ ଭାଜିଦେଲି। ଆଉ ତାର୍ ସାଙ୍ଗେ ଟିକେ କିସମିସ୍ ବି ଦେଲି। କିସମିସ୍ ଯଦି ଥଣ୍ଡା ମାସ, ମାନେ ଏନ୍ତା ଗରମ ବେଶୀ ନାଇଁ ଥିବା ବେଲେ କିସମିସ୍ ଦେବେ। ଆଉ ଯଦି କିସମିସ୍ ଦଉଛନ୍ ଆର ମାସେ ବି କେନ୍ସି ଖରା ମାସେ ବେଲେ ସାଙ୍ଗେ ସାଙ୍ଗେ ଖାଇଦେବେ। ସେଟାକେ ବାହାରେ କି ଫ୍ରିଜ୍ ନ ରଖିଲେ ବି ଟିକେ ଆମଲେଇ ଯାଏସି, ସିମେଇ ହଉ କି କ୍ଷୀରି ହଉ। ସେଥିର୍ଲାଗି ମୁଇଁ ନାଇଁ ଦିଏ କେବେ ବି କିସମିସ୍, ଲେକିନ୍ ଏଥର ଦେଲି। ଆଉ ତାପରେ ହଲକା ହଲକା ଭାଜବାର ଅଛେ, ବିଲକୁଲ ବି ଡାର୍କ ନାଇଁ କରୁଁ। ଯେନ୍ତା କିସମିସ୍ ଟିକେ ଟିକେ ଫୁଲିଯିବା ଆଉ ବାକିଥିରେ ଟିକେ ହଲକା ହଲକା କଲର୍ ଆସବା, ତ ଅଲଗା ଗୋଟେ ଗିନାରେ ଏଇଟା ବାହାର କରିଦେମା। ଆଉ ଦେଖ, ଟିକେ ଭିତରେ ଘି ବଞ୍ଚି ଯାଇଛେ, ନାଇଁ ବଞ୍ଚିଲେ ବି ଚଲବା, ଲେକିନ୍ ଶୁଖା ଶୁଖା ହିଁ ରୋଷ୍ଟ କରିଦେବେ। ଲେକିନ୍ ଟିକେ ଅଗଲି ଯାଇଛେ, ତ ମୁଇଁ ସେଥିରେ କାଣା କଲି ନା, ଏଇଠୁ ଗୋଟେ କପ୍ ବି ନା ହୋଇ, ଦେଖ, ଏଇଟା ହାଫ୍ କପ୍ ଏ ଫିର୍, ମାନେ ହାଫ୍ କପ୍ ବି ପୁରା ନୁହେଁ ସେ, ଏକଦମ ଟିକେ ମୁଇଁ ତାର ସିମେଇ ନେଲି। ଆଉ ସେଟାକେ ଏଇଟା ଲାଇଟ୍ ବ୍ରାଉନ୍ ହେବାର୍ ତକ୍ ଆମକୁ ଭାଜବାର ଅଛେ। ଏକଦମ ଲାଇଟ୍ ବ୍ରାଉନ୍, ଯଦି ଡାର୍କ ବ୍ରାଉନ୍ କରିବେ ବେଲେ ତାର କଲର୍ ବିଲକୁଲ ବି ଭଲ ନା ଆସେ। ଆଉ ହଲକା ଦେଖ, ଏବେ ଲାଇଟ୍ ବ୍ରାଉନ୍ ହେଇଗଲା, ତ ବାସ୍ ଫ୍ଲେମ୍କେ ଟିକେ ସ୍ଲୋ କରିଦେମା। ଆଉ ଇଥୁ ମୁଇଁ ଦେଲି ପୁରା କପେ, ଯେନ୍ଥୁ ମୁଇଁ ସିମେଇ ମାନେ ହାଫ୍ କପ୍ ନୁ ଟିକେ କମ୍ ଥିଲା, ତ ସେଇ ହିସାବେ ମୁଇଁ ଇଥୁ କପେ ପାନି ଦେଲି, ତାର ମାନେ ତାର ଡବଲ୍। ଆଉ ଏଟାକେ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ଭଲ୍ କରି ଫୁଟାବାର ଅଛି। ସିମେଇଟା କାଣା ହେବା ନା, ଆମର ଇ ପାନିରେ ଭଲ୍ ଭାବେ ସିଝିଯିବା ଆଉ ଟିକେ ଫୁଲି ବି ଯିବା। ଆଉ ଇଆଡ଼େ ଦେଖ, ମୁଇଁ ଆଲୁ ଯେନ୍ ସିଝା ହେଇଥିଲା, ତାର ଗ୍ୟାସ୍ ରିଲିଜ୍ ହେବାର୍ ଲାଗି ମୁଇଁ ରଖିଦେଇଥିଲି ସାଇଡ଼୍ରେ। ତ ଇଟା ମୁଇଁ ଚକୁର ମାଧ୍ୟମରେ ବାହାର କରୁଛେଁ। ଡାଇରେକ୍ଟ ଗରମ ଥିସି, ସେଥିର୍ଲାଗି ବୋଲିକିରି ଚକୁରେ ଢୁସି ଢୁସି ବାହାର କଲେ ଗରମ ନାଇଁ ଲାଗେ। ଆଉ ଆଲୁ ବି ଆମକୁ ଯେନ୍ତା ମୁଇଁ କହିଥିଲି ଷ୍ଟାର୍ଟିଂରୁ, ପୁରା ଗୁଟା ଗୁଟା ଯେନ୍ତା ଥିବା ସେନ୍ତା ହିଁ ସିଝାବାର ଅଛେ, ଯେନ୍ତାକି ଆମେ ଏଇଟାକେ କାଟି ପାରୁଥିବା। ଓଭର କୁକ୍ ବିଲକୁଲ ବି କରବାର୍ ନାଇଁନ, ନହେଲେ ଆଲୁଟା କାଣା ହେଲା କି ବିଲି ଯିବା ଆଉ ଯେନ୍ ରେସିପି ଆମେ ବନଉଛୁଁ ସେଟା ନାଇଁ ହୁଏ। ତାପରେ ମୁଇଁ ଇନୁ ନେଲି ଅଟା। ଆଉ ଲାଷ୍ଟ କାଣା ହେଇଥିଲା ନା, ମୁଇଁ ଘରେ ଗୁପଚୁପ୍ ବନଉଥିଲି, ଯେନ୍ଟାକି ପୁରା ଫ୍ଲପ୍ ହେଇଗଲା, ବିଲକୁଲ ବି ମତେ ନା ଆସଲା। ଲେକିନ୍ ତାର୍ ଟେଷ୍ଟଟା ଗୁଟେ ମାନେ କ୍ରିସ୍ପି ପୁରୀ ଟାଇପ୍ର ଲାଗୁଥିଲା। ବେଲେ ତ ମୋର୍ ଦାଦା କହିଲେ କି ଏନ୍ତା ହିସାବେ ପୁରୀ ବନାବୁ ନେକ୍ସଟ ଟାଇମ୍ ବୋଇଲେ, ସେଥିର୍ଲାଗି ମୁଇଁ ସେ ପ୍ରୋସେସ୍ରେ ହିଁ ବନଉଛେଁ। ଏଥିର୍ଲାଗି ମୁଇଁ ଅଟା ନେଲି। ଆଉ ଇଆଡ଼େ ଦେଖ, ଆମର୍ ସିମେଇଟା ବି ବିଲକୁଲ ହେଇଯାଇଛେ, ବିଲକୁଲ ଫୁଲି ଯାଇଛେ ଆଉ ସିଝି ବି ଯାଇଛେ। ପହିଲା ପହିଲା ମୁଇଁ କାଣା କରୁଥିଲି ନା, ବହୁତଟେ ଗୁରସ ଲାଗୁଥିଲା, ମାନେ ଯେତ୍କି ସିମେଇ ମୁଇଁ ଇହାଦେ ବନେଇଛେ, ମୋତେ କମ୍ ସେ କମ୍ 2 ଲିଟର ଦରକାର ପଡ଼ୁଥିଲା। ଲେକିନ୍ ଯେତେ ଦିନ ମୁଇଁ ଇ ପ୍ରୋସେସ୍ରେ ବନଉଛେ, 1 ଲିଟରରେ ବି ବହୁତ କ୍ରିମି ଆଉ ଏତ୍କି ଟେଷ୍ଟି ଯେ କହନେ ନା। ନିଶ୍ଚୟ ଥରେ ବନାବେ, ମୁଇଁ ଯେନ୍ତା ହିସାବେ ବନଉଛେ। ତ ସେ ଗୁରସ୍ ଉପରେ କାଣା କଲି ନା, ଇ ସିଝାଲା ସିମେଇକେ ମୁଇଁ ଦେଇଦେଲି। ଆଉ ଏଇଟାକେ ଇହାଦେ ଟିକେ ମିତା ରିଡ୍ୟୁସ୍ ହେଇଦେମା, ଇହାଦେ ସିମେଇ ସାଙ୍ଗେ ଟିକେ ସିଝବା। ଆଉ ତାରପରେ ଦେଖ, ଅଟା ଯେନ୍ ବାହାର କରିଥିଲି, ସେଥିରେ ମୁଇଁ ମାନି ଦିଅ କି ଯଦି ଅଧା କେଜି ଅଟା ବାହାର କଲି, ତ ମୁଇଁ ଏଥିରେ ଦେଇଥିଲି 200 ଗ୍ରାମ ସୁଜି, ଠିକ୍ ଅଛି। ଆଉ ମୋଟା ସୁଜି ହଉ କି ପତଲା ସୁଜି, ଯେନ୍ତା ହେଲେ ବି ଚଲବା। ଆଉ ତାର୍ ସାଙ୍ଗେ ଟିକେ ମିତାର ଖାଇବାର ସୁଢ଼ା ଦେବାର ଅଛି, ମାନେ 2 ଚୁଟକି ଖଣେ ଦେଇକିରି ବାସ୍। ମୁଇଁ ନୁନ୍ ନୁନା କିଛି ନାଇଁ ଦିଏ। ମୁଇଁ ଯେବେ ବି ପୁରୀ, ପରଟା କି ରୁଟି ବନାଲେ କେବେ ବି ନୁନ୍ ନାଇଁ ଦିଏ। ଯଦି ତମେମାନେ ଦେବାର୍ ଲାଗି ଚାହୁଁଛ ବୋଲେ ଦେଇଦେବ। ତାପରେ ଦେଖ, ସିମେଇ ଇଆଡ଼େ କାଣା ହେଲା ନା, ଟିକେ ମୋଟା ହେଇ ବସଲାନ। ତ ଯେନ୍ କାଜୁ ପେଷ୍ଟ ରଖିଥିଲା ଆମେ, ସେଟା ଦେଇଦେଲା। ଇହାଦେ ବହୁତ ଜଲ୍ଦି ଜଲ୍ଦି ମୋଟା ହେଇଯିବା ବେଲେ ଅଟକିବେ ନାଇଁ, ନହେଲେ ତଲେ କାଜୁ ପେଷ୍ଟ ଲାଗି ଲଟକି ବି ଯିବା। ମଝିରେ ମଝିରେ ଘାଣ୍ଟୁଥିବେ। ତ ଯେତେବେଳେ ତକ୍ ସିମେଇ ଇଆଡ଼େ ହଉଥିବା, ମୁଇଁ କାଣା କରମି ନା, ଅଟାକେ ଚିଟକି ଦେଲି। ଆଉ କେତେ ଏଇଟା ରଖବେ କହେମି, ସୁଜି ଦେଇଛୁଁ ଯେହେତୁ ସୁଜିଟା ଫୁଲବା, ତ ବେଶୀ ଟାନ୍ ଅଟା ନାଇଁ କରବେ। ଅଧା ଲୋକ କାଣା କରସନ୍ ନା, ପୁରୀ ଛାନଲେ ବହୁତ ଟାନ୍ କରସନ୍। ଇଟା ମିଡ଼ିୟମରେ ଇଟା କରବେ। ଆଉ ଦେଖ, ଇଟା ମୁଇଁ ଅଟା ଚିଟକୁଥିଲି ଆଉ ସିମେଇ ଆମର୍ ହେଇ ବସଲାନ। ଇତାନୁ ଆହୁରି ମୋଟା ବିଲକୁଲ ବି କରବାର କିଛି ଦରକାର ନାଇଁନ, କାରଣ ସିମେଇ ଥଣ୍ଡା ହେଲା ଉତାରୁ ଟିକେ ମୋଟା ଧରି ହେଇଦେସି। ତ ଯେନ୍ ଡ୍ରାଏ ଫ୍ରୁଟ୍ସ ରଖିଥିଲା, ଇହାଦେ ଡ୍ରାଏ ଫ୍ରୁଟ୍ସ ଦେଇକିରି ଫ୍ଲେମ୍କେ ସାଙ୍ଗେ ସାଙ୍ଗେ ସୁଇଚ୍ ଅଫ୍ କରବାର ଅଛେ। ଆଉ ମୁଇଁ ଲଗଭଗ ଇଟା ବନେଇ ସାରିଲା ଉତାରୁ 2ରୁ 3 ଘଣ୍ଟା ଉତାରୁ ଖାଇଥିଲି, ଲେକିନ୍ ଫିର୍ ବି ତାର କନସିଷ୍ଟେନ୍ସି ଯେନ୍ ଥିସି ଲିକ୍ୱିଡ଼ିର ବିଲକୁଲ ସହି ଥିଲା ବିଲକୁଲ। କାରଣ ଆମେ ଗାଈ ଘିଅ ଯେନ୍ ଥିଲା ସେଟା ଦେଇଥିଲା ନା ଚାମଚେ, ସେଥିର୍ଲାଗି ବୋଲିକିରି। ଯଦି ଗାଈ ଘିଅ ନାଇଁ ଦେବେ ବେଲେ ଆଉ ଟିକେ ପାନିଆ ରଖିବେ, ହେଲା। ତାପରେ ଇଆଡ଼େ ମୁଇଁ ଅଟାକେ କାଣା କଲି ନା, ରେଷ୍ଟ ଦେଲି କମ୍ ସେ କମ୍ 15 ମିନିଟ୍ରୁ ଅଧା ଘଣ୍ଟା ତକ୍। ଆଉ ଟିକେ ମୁଇଁ ଇଟା ମିଡ଼ିୟମ୍ ହିସାବେ ଚିଟକିଥିଲି, କାରଣ ସୁଜି ଦେଇଛୁଁ ବେଲେ ସୁଜି ଫୁଲବା ତାର ତାର, ସେଥିର୍ଲାଗି ବୋଲିକିରି ଇଟାକେ ଅଧା ଘଣ୍ଟା ରେଷ୍ଟ ନେଲେ ବି ବହୁତ ବଢ଼ିଆ ଏ। ତାପରେ ସିମେଇକେ ମୁଇଁ ଅଲଗା ଗୁଟେ ଜାଗାରେ ଟ୍ରାନ୍ସଫର୍ କଲି। ଆଉ ଦେଖ, କେତେ କ୍ରିମି, କେନ୍ତା ବଢ଼ିଆ ଦିଶୁଛେ କି ନି? ତ ବନାବେ ନିଶ୍ଚୟ ଥରେ। ଆଉ ତାପରେ ମୁଇଁ ଯେନ୍ ଆଲୁକେ ସିଝେଇକି ରଖିଥିଲି, ସେଟାକେ କାଣା କଲି କି ଦେଖ, ଇଟା କେତ୍କିରି ଥଣ୍ଡା ହେଇଛେ, ହେଲା ଉତାରୁ ମୁଇଁ ହାତେ ଛଡ଼େଇ ନାଇଁ ହେବାର୍, ଇଟାକେ ଛାଞ୍ଚବାର୍ ଲାଗି ପଡୁଛେ। ବେସ୍, ଏତ୍କିରି ହିଁ କରବାର୍ ଅଛେ। ଆମର୍ ଯେନ୍ ଆଲୁ ଦମ୍ ଆମେ ସୁଖା ସୁଖା ଯେନ୍ ବନାମା, ବହୁତ ଟେଷ୍ଟି ବନବା ଏଇଥୁ, ହେଲା। ଆଉ ବିଲେଇ ଦେଲେ ଗଲା ଭର୍ତ୍ତା ହେଇ। ତ ଧ୍ୟାନ ରଖିବେ। ଇଟା ଆଲୁ ଛାଞ୍ଚଲା ଉତାରୁ କାଣା କଲି ନା, ଇଟାକେ କାଟଲି। କେତେ କାଟବାର ଅଛେ ପିସ୍ରେ? ଗୁଟେ ଆଲୁକେ ପହିଲାରୁ ଦୁଇ ଫାଲ, ତାପରେ ସେଇଟାକେ ଆଉ ଦୁଇ ଦୁଇ ଫାଲ, ତାର ମାନେ ଗୁଟେ ଆଲୁକେ ଚାରି ଫାଲ କରବାର ଅଛେ। ଆଉ ସେଟାକେ ତିନ୍ ଚାରି ଥର, ତାର ମାନେ ଛୋଟ ଛୋଟ ପିସ୍ ଯେନ୍ତା ହେବା, ଅତି ବଡ଼ ବଡ଼ ବି ନାଇଁ କରବେ, ନାହେଲେ ମସଲାଟା ଭଲ ଭାବେ କୋଟ୍ ନାଇଁ ହୁଏ। ସେଥିର୍ଲାଗି ଦେଖ, ମୁଇଁ ଇଟାକେ ଚାରି ଭାଗ ହିସାବେ କଲି। ଏନ୍ତା ହେଲେ ଇ ସାଇଜଟା ବିଲକୁଲ ପରଫେକ୍ଟ ହେ। ଇତାନୁ କମ୍ ନାଇଁ କରବେ କି ଇତାନୁ ବେଶୀ ବଡ଼ ନାଇଁ କରବେ। ତାପରେ ମୁଇଁ ଆଜି ସୋରଷୋ ତେଲରେ ବନଉଛେଁ, ରିଫାଇନ୍ ତେଲରେ ବି ବନାଲେ ହେବା, ଲେକିନ୍ ମୁଇଁ ସୋରଷୋ ତେଲେ ହିଁ ବନଉଛେଁ। ତାପରେ ତେଲ ଟିକେ ଗରମ ହେଲା ଉତାରୁ କାଣା କଲି ନା, ଏଥୁ ମୁଇଁ ଦେଲି ଜିରା ଆଉ ତାର ସାଙ୍ଗେ ଶୁଖା ମିର୍ଚା। ଆଉ ଶୁଖା ମିର୍ଚା ତିନି ଚାରିଟା ଦେଲେ ଭଲ ହେବା, ସେଥିର୍ଲାଗି ବୋଲିକିରି ମୁଇଁ ମୋର୍ ହିସାବେ ଦେଲି, ରାଗ ନିଜର ହିସାବେ ଦେବେ। ଆଉ ଏଥୁ ହିଙ୍ଗୁ ଦେଲି ମୁଇଁ ଟିକେ ତାର ମାନେ ଗୋଟେ ଗୋଟେ ଦୁଇ ପିଞ୍ଚ ହେବା। ଆଉ ତାପରେ ଯେନ୍ ଆଲୁ ରଖିଥିଲା, ଏଥୁ ସବୁ ଆଲୁକେ ଦେଇଦେମା। ଆଉ ଗୋଟେ ଜିନିଷ, ତେଲ ଅଂଶ ଟିକେ ବେଶୀ ଲାଗ୍ବା, କମ୍ ତେଲରେ ଏଇଟା ନାଇଁ ହୁଏ, ତ ଟିକେ ବେଶୀ ହିଁ ଦେଇଥିବେ। ତାପରେ ଏଇଟା ଟିକେ ମିତାର ଆମେ ଆଲୁକେ କଷି ହେବା ଲାଗି ଦେମା, କାରଣ ଟିକେ କମ୍ ସିଝିଛେ ବେଲେ ଏଇଟା ଆଉ ଟିକେ ସିଝବା। ତାପରେ ସାଇଡ଼୍ ଏଇଟା ଯେତେବେଳେ ତ ହଉଥିବ, ଆମେ କାଣା କଲି ନା, ଏଥୁ ମୁଇଁ ନେଲି ଧନିଆ 2 ଚାମଚ ଆଉ 1 ଚାମଚ ଜିରା, କଞ୍ଚା କଞ୍ଚାଟା ହିଁ ସବୁ, କିଛି ରୋଷ୍ଟ କରା ନାଇଁ ହୋଇ। ଆଉ ଟିକେ ପହିଲାରୁ ଏଇଟାକେ ପିସିଦେଲି। ତାରପରେ ଏଇଥିରେ ମୁଇଁ ଅଦା ଆଉ କଞ୍ଚା ମିର୍ଚା ନିଜ ଟେଷ୍ଟ ହିସାବେ ଦେଇକିରି ଆଉ ଟିକେ ଶୁଖା ଶୁଖା କରି ପିସିଦେଲି। ତ ଏକା ସାଙ୍ଗେ ଦେଇଦେଲେ କାଣା କି ଦରଦରା ହେଇଯିବା, ହେଥିର୍ଲାଗି ଜିରା ଆଉ ଧନିଆକେ ପହିଲାରୁ ଟିକେ ପିସିଦେବେ, ତାରୁ ତାରୁ ଫେର୍ ଅଦା ଆଉ କଞ୍ଚା ମିର୍ଚା ଦେଇକିରି ପିସିଦେବେ। ତାପରେ ଇଆଡ଼େ ଆଲୁ ଟିକେ ଟିକେ ଲାଲ ହେଇ ବସଲା କି କାଣା କଲି ନା, ଏତେ ହଳଦୀ, ଟିକେ ଭିତରେ ହଳଦୀ ଆଉ କଶ୍ମୀରୀ ଲାଲ ମିର୍ଚ ମୁଇଁ ତ ଦେଇଛେଁ 3 ଚାମଚ, ଆଉ ତାର ସାଙ୍ଗେ ଟେଷ୍ଟ ଅନୁସାରେ ଆମର ନୁନ୍ ଆଉ ଟିକେ ଆମଚୁର ପାଉଡ଼ର। ଖଟା ଖଟା ଲାଗଲେ ଭଲ ହେବା, କାରଣ ଏଥିରୁ ଟମାଟୋ ବଗେରା କିଛି ବି ନାଇଁ ଦେବାର୍। ଆଉ ତାପରେ ଯେନ୍ ଆମେ ଇହାଦେ ଶୁଖା ଶୁଖା ପେଷ୍ଟ କରିକି ରଖିଥିଲା, ସେଟା ଦେଇଦେମା। ଆଉ ଗୋଟେ ଜିନିଷ, ହଁ, ଏଇଟା ଏକଦମ ଫାଇନ୍ ପେଷ୍ଟ ନା ହୁଏ, ହଲକା ହଲକା ଦରଦରା ହେବା, ତ ଏନ୍ତା ହିଁ ଭଲ୍ ଲାଗ୍ସି। ଏଥି ବିଲକୁଲ ପାଉଡ଼ର କରବାର କିଛି ଦରକାର ବି ନାଇଁନ। ତାପରେ ଗ୍ରାଇଣ୍ଡରରେ ଯେନ୍ ଲାଗିଥିସି ଚାରିଆଡ଼େ, ମୁଇଁ କାଣା କରସି ନା, ପାନି ଟିକେ ଦେଇକିରି ଏଥୁ ପକେଇ ଦେସି। ତ ଏଥର ବି ପାନି ଟିକେ ଦେଇକିରି ଦେଇଦେଲି। ଆଉ ଏଇଟା ଲଗାତାର କଷବାର ଅଛି, କାରଣ ଜିରା ଆଉ ଧନିଆଟା ଆମେ କଞ୍ଚା ଦେଇଥିଲା, ଟିକେ ବି ଡ୍ରାଏ ରୋଷ୍ଟ ନାଇଁ କରି, ତ ଭଲ୍ ଭାବେ ଏଇଟାକେ ଆଲୁ ସାଙ୍ଗେ ଆମକୁ କଷବାର ଅଛେ, ତାକି ଇଏ ମସଲାର ଯେନ୍ କଞ୍ଚା ସ୍ମେଲଟା ଥିସି ପଲେଇ ଯିବା ସେଟା। ଆଉ ଯଦି ଟିକେ ହଲକା ରୋଷ୍ଟ କରିକିରି ଯଦି ପିସବା ଲାଗି ଚାହୁଁଛନ୍ ବେଲେ ବି କରିପାରବେ, ଲେକିନ୍ ସେଟା ମସଲା ପାଉଡ଼ର ଦେଇଦେଲେ ବି ଚଲବା ଯଦି ହେନ୍ତା କରିବେ। ଲେକିନ୍।
ହିସାବେ ବେଶୀ ଟେଷ୍ଟ ଲାଗ୍ସି। ତ ଆମର ଆଲୁ ବି ହେଇଗଲା ଏଇଟା। ମୋ ପାଖେ ଧନିଆ ପତ୍ର ନାଇଁ ଥାଇ, ନହେଲେ ଯଦି ଥିବା ଆପଣଙ୍କର ପାଖେ ବେଲେ ଧନିଆ ପତ୍ର ଟିକେ ବୁରେଇ ଦେବେ। ତାପରେ ରେଷ୍ଟ ଦେଇଥିଲା ଯେନ୍ ଅଟାକେ ମୁଇଁ ଆନଲି ଏଇଟା। ଆଉ ଏଇଥର ଗୋଟେ ନୂଆ ଷ୍ଟାଇଲ୍ରେ ବନଉଛେ ମୁଇଁ, ଜଲ୍ଦି ହେବା ବୋଲିକିରି ଭାବୁଥିଲି। ଏଇଟା ଟ୍ରାଙ୍ଗଲ୍ ସେପ୍ରେ ମୁଇଁ ଏଇଥର ବନଉଛେଁ, ତ ସେଥିଲାଗି ବଡ଼ ଗୁଲା ଦରକାର ପଡ଼ବା, ବହୁତ ବଡ଼ଟେ ଗୁଲା। ଲେକିନ୍ ମୋତେ ଏକା ସାଙ୍ଗେ ତିନିଟା ଚାରିଟା ହେନ୍ତେ ବି ଛାନି ନାଇଁ ଆସେ, ମୁଇଁ ଗୋଟେ ଗୋଟେ କରି ହିଁ ଛାନସି। ତ ଜଷ୍ଟ ଟ୍ରାଏଲ୍ କରୁଥିଲି ଯେ ମୁଇଁ ଏଇଟା କେନ୍ତା ହଉଛେ ବୋଲି, ଲେକିନ୍ ରିଜଲ୍ଟ ମୁଇଁ କହେମି ଆପଣ ଗୋଲ ଗୋଲ ହିଁ ବେଲବେ, କାରଣ ମୁଇଁ ଏଇଟା ଆଉ ସେକେଣ୍ଡ ଟାଇମ୍ କେବେ ବି ଟ୍ରାଙ୍ଗଲ୍ ହିସାବେ ନାଇଁ କରେ। ଛୁଆମାନଙ୍କୁ ଦେଖିକିରି ବହୁତ ଖୁସି ଲାଗିଥିଲା, ଟ୍ରାଙ୍ଗଲ୍ ସେପ୍ କହୁଥିଲେ ପରଟା ଲେଖେଟା, କିନ୍ତୁ ପୁରୀ। କିନ୍ତୁ ଏଇଟା ବେଶୀ ଫଟଫଟ ଲାଗଲା ମୋତେ, ବଡ଼ କରିକିରି ଫେର୍ କାଟବ କାଁ ଦରକାର, ଛୋଟ ଛୋଟ କରିକିରି ତ ସେଇ ଟାଇମ୍ ହିଁ ଲାଗ୍ସି। ତ ଏଇଟା ବଡ଼ଟା କରିକିରି ଗୋଟେ ବେଲି ଦେଲି, ଏଇଟାକେ ଚକୁରେ ଏନ୍ତା ଚାରି ଭାଗ କରିଦେଲି। ଦେଖ ତ, ଆମର ପରଟା ସେପ୍ର, ଟ୍ରାଙ୍ଗଲ୍ ସେପ୍ର ଆମର ପୁରୀ ହେଇଗଲା। ତେଲଟାକେ ମୁଇଁ ଗରମ କରିକି ରଖିଥିଲି ଆଗରୁ, ଆଉ ଯେନ୍ତା ତେଲ ହାଇ ଫ୍ଲେମ୍ରେ ହିଁ ଛାନସନ୍, ଆପଣଙ୍କୁ ତ ଜଣା କାଣା ଶିଖାମି ଏଇଟା, ଲେକିନ୍ ଫିର୍ ବି କହିଦଉଛେ, ଯଦି କମ୍ ଗରମ ଥିବା ବେଲେ କାଣା ହେବା ନା, ଆମର ପୁରୀଟା ଠିକ୍ ହିସାବେ ଫୁଲେ ନାହିଁ ଆଉ ବହୁତ ତେଲ ବି ପିଇଦେବା। ସେଥିର୍ଲାଗି ହାଇ ଫ୍ଲେମ୍ରେ ହିଁ ପୁରୀକେ ଛାନସନ୍। ହଁ, ଯଦି କେଥନି କେଥନି କୋହଲା ଉଠି ଯାଉଛେ ବେଲେ ହଲକା ଟିକେ ମିତର ସେଟାକେ ମିଡ଼ିୟମ୍ କରିଦେବେ। ଆଉ ତାରୁ ଲାଷ୍ଟ ଆମର ରେସିପି ହଉଛେ ଏଇଟା ଦହି। ଦହି ଯେତେବେଲେ ବି ମୁଇଁ ଆନସି, ମୁଇଁ ଫେଟିକିରି ରଖିଥିସି, ଏଥୁ କାଣା ହେସି ନା ବହୁତ ସ୍ମୁଥ୍ ହେସି। ତ ଇହାଦେ ମୁଇଁ କପେ ଦହି ନେଇଛେଁ। କପେ ଦହିରେ ନିଜ ଟେଷ୍ଟ ଅନୁସାରେ ନେଲି ନୁନ୍, ତାପରେ ନେଲି ସେଥିରେ ଟିକେ ବିଟ୍ ନୁନ୍, ତାପରେ ଚିନି ନେଇଛେଁ ଗୋଟେ ଛୋଟ ଚାମଚରେ ଚାମଚେ, ଆଉ ଟିକେ ଗୋଲମରିଚ ପାଉଡ଼ର। ତାପରେ ସେଟାକେ ଭଲ ଭାବେ ଟିକେ ମିଶେଇକିରି ତାପରେ ମୁଇଁ ଏଥିରେ ଅଧା ଗ୍ଲାସ୍ ଖଣ୍ଡେ ଦେଲି ପାନି। ଦହି ବୁନ୍ଦି ବନାଲେ ବେଶୀ ମୋଟା ନା ରଖିବେ, ନହେଲେ ଦହି ବୁନ୍ଦିଟା ପୁରା ପିଇ ଦେସି ଦହି ଆଉ ଆହୁରି ମୋଟା ହେଇଆସି। ତ ଦେଖ, ଯେତ୍କିରି ମୁଇଁ ପାନିଆ କରିଛେଁ ଏତ୍କିରି ହିଁ ପତଲା ରଖବାର ଅଛେ। ଆଉ ମୋତେ ଟିକେ କମ୍ ଲାଗଲା, ହେଥିଲାଗି ଆଉ ଟିକେ ପାନି ଦେଇଦେଲି ଏଥିରେ। ଆଉ ବୁନ୍ଦି ମୁଇଁ ଦେଇଥିଲି ଦୁଇ ମୁଠା, କାରଣ ମୋର୍ ହଜବେଣ୍ଡ ପୁରୀ ସାଙ୍ଗେ ତାଙ୍କୁ ମିଠା ସିମେଇ ଆଉ ତରକାରୀ ବଗେରା ହେଇଗଲେ ବୁନ୍ଦି ଦରକାର ନାହିଁ। ସେଥିଲାଗି ମୁଇଁ ଆଉ ମୋର୍ ବଡ଼ ପୁଅ ଲାଗି ବନେଇଥିଲି, ତ ଦୁଇ ମୁଠା ବନେଇଥିଲି। ତ ଏଇଟା ଟିକେ ରେଷ୍ଟ ଦେମା 5-10 ମିନିଟ୍, ଆଉ ସେତିକି ବେଲେ ତକ୍ ଆମେ ଏଇଟା ବଘାରମା। ତ କାଣା ଦେମା ଫୁଟନରେ? ତେଲ ଟିକେ, ତାର ସାଙ୍ଗେ ଟିକେ ସୁରସୋ, ଟିକେ ଜିରା ଆଉ ଏକଦମ ହଲକା ଟିକେ ପାନମୁହୁରି ଆଉ ମେରସିଙ୍ଗା ପତର ଫ୍ରେଶଟା ଅଛି ଯଦି ଫ୍ରେଶ୍ ଦେବେ, ଆଉ ଗୋଟେ ଶୁଖା ମିର୍ଚା। ଆଉ ଲାଷ୍ଟ ଏଇଥିର ଉପରେ ମୁଇଁ ଟିକେ ମିତାର ଯେନ୍ତା ଭୁଜି ଷ୍ଟାଇଲ୍ ଦହି ବୁନ୍ଦି ଦିଶବା ବୋଲିକିରି ଟିକେ କଶ୍ମୀରୀ ଲାଲ ମିର୍ଚକେ କାଣା କରିଛେ କି ମୁଇଁ ଭୁରେଇ ଦେଇଛେ ତାର ଉପରେ। ଆଉ ଏଇଟା 10-15 ମିନିଟ୍ ପରେ ଏଇଟା ପୁରା ବିଲକୁଲ ରେଡ଼ି ଅଛେ। ବାହାରେ ନା ରଖିବେ, ଫ୍ରିଜରେ ରଖିଦେଇଥିବେ, ଖାଇବାର 10-15 ମିନିଟ୍ ଆଗରୁ ବାହାର କରିବେ। ଆଉ ତାରୁ ଲାଷ୍ଟ ମୁଇଁ କାଣା କଲି ନା, ସବୁ ରେଡ଼ି ହେଲା ଆଉ ତାରୁ ମହାପ୍ରଭୁଙ୍କୁ ଯେନ୍ ଭୋଗ ଲାଗିଥିଲା, ମୁଇଁ ଦୁଇ ପ୍ରକାର ମିଠା ବନେଇଥିଲି, ଯେନ୍ଟାକି ଗୋଟେ ମୁଇଁ ରେଡ଼ି କରିକିରି ଆପଣଙ୍କୁ ସେୟାର କରିସାରିଛେ ଅଲରେଡ଼ି, ଆଉ ଗୋଟେ ବାକି ରହିଯାଇଛେ, ନେକ୍ସଟ ଦୁଇ ତିନିଟା ବ୍ଲଗ୍ ଭିତରେ ଆସିଯିବା ସେଟା ବି। ଆଉ ଲାଷ୍ଟରେ ଆମର ଥାଲି ହେଇଯାଉଛେ ବିଲକୁଲ ବିନା ପିଆଜ ଲେସୁନ ବାଲା ପରଫେକ୍ଟ ଥାଲି ବିଲକୁଲ ରେଡ଼ି। ତ ଏନ୍ତା ହିସାବେ ନିଶ୍ଚୟ ଥରେ ବନାବେ। ଆଉ ଏଇଟା ଥିଲା ଆଜିର ବ୍ଲଗ୍। ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜଲ୍ଦି ଭେଟ ପଡ଼ମା ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ତକ୍ ମାମି ନାନୀକେ ଦିଅ ବିଦାୟ କର, ଟାଟା। ଆଉ ଟାକିଥିବ ଭୁଲବ ନାଇଁ ମତେ, ହେଲା।